ମହାବୀର କଲେକ୍ସନ ନାଁରେ କିଏ ବି ଜଣେ ଅଲରେଡ଼ି ଫ୍ରଡ୍ ଆକାଉଣ୍ଟ ଖୋଲିକିରି ଫେସବୁକରେ ଫ୍ରଡ୍ ଆକାଉଣ୍ଟ ଖୋଲି ଦେଇଛି। ଏଣ୍ଡ ଆମର ଯେତିକି ଭିଡ଼ିଓ ଅଛି, ମ୍ୟାଡ଼ାମ୍ ଯାହା ବି ଭିଡ଼ିଓ ପୋଷ୍ଟ କରିଛନ୍ତି, ସବୁକୁ ସେ ଡାଉନଲୋଡ୍ କରିକି ତାପରେ ଏଡିଟ୍ କରିଦେଉଛି। ଏଡିଟ୍ କରି କ'ଣ କରୁଛି, ଯେଉଁ ପ୍ରାଇସ୍ ଗୁଡ଼ାକ ଆମର ପାଟଲି ପାଟ ଗୁଡ଼ାକ 4200 ଟଙ୍କା ଥିଲା, ସେଇଟା ସେ 950 ଟଙ୍କାରେ ଏଡିଟ୍ କରିକିରି ପୋଷ୍ଟ କରୁଛି। ଅଲରେଡ଼ି ଆମେ ଜାଣିବାରେ ପାଖାପାଖି 50ରୁ 60 ଜଣ ଅଡ଼ିଓ ଫ୍ରଡ୍ ଶିକାର ହେଇସାରିଲେଣି। କଷ୍ଟମର ଗୁଡ଼ାକ ଜାଣିପାରୁନାହାନ୍ତି, ହଇରାଣ ମାନେ ସେଇ ଫ୍ରଡ୍ ଶିକାର ହେଇଯାଉଛନ୍ତି କଷ୍ଟମର ଗୁଡ଼ାକ। ଜୟ ଶ୍ରୀ ଜଗନ୍ନାଥ, ଜୟ ମହାବୀର। ମୋର ପରିଚୟ ହେଉଛି ଲବ କୁମାର ମେହେର, ମହାବୀର ସମ୍ବଲପୁରୀ କଲେକ୍ସନର ଅନର। ଆଉ ଯେ ମ୍ୟାଡ଼ାମ୍ ଅଛନ୍ତି।
ଭାଇ, କ'ଣ ହେଇଥିଲା? ଆପଣ ସାଇବର ଥାନାକୁ ଯାଇଥିଲେ, ଏଫଆଇଆର କରିଛନ୍ତି, ଆକ୍ଚୁଆଲି କ'ଣ ଘଟଣା ଘଟିଛି?
ଓକେ, ତ ଗୋଟେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି, ଆମର ମହାବୀର କଲେକ୍ସନ ନାଁରେ କିଏ ବି ଜଣେ ଅଲରେଡ଼ି ଫ୍ରଡ୍ ଆକାଉଣ୍ଟ ଖୋଲିକିରି ଫେସବୁକରେ ଫ୍ରଡ୍ ଆକାଉଣ୍ଟ ଖୋଲି ଦେଇଛି। ଏଣ୍ଡ ଆମର ଯେତିକି ଭିଡ଼ିଓ ଅଛି, ମ୍ୟାଡ଼ାମ୍ ଯାହା ବି ଭିଡ଼ିଓ ପୋଷ୍ଟ କରିଛନ୍ତି, ସବୁକୁ ସେ ଡାଉନଲୋଡ୍ କରିକି ତାପରେ ଏଡିଟ୍ କରିଦେଉଛି। ଏଡିଟ୍ କରି କ'ଣ କରୁଛି, ଯେଉଁ ପ୍ରାଇସ୍ ଗୁଡ଼ାକ ଆମର ପାଟଲି ପାଟ ଗୁଡ଼ାକ 4200 ଟଙ୍କା ଥିଲା, ସେଇଟା ସେ 950 ଟଙ୍କାରେ ଏଡିଟ୍ କରିକିରି ପୋଷ୍ଟ କରୁଛି। ପୋଷ୍ଟ କଲା ମତଲବ ସେ କ'ଣ ହେଉଛି, କଷ୍ଟମର ଗୁଡ଼ାକ ଦେଖିଲା ପରେ ସେ କ'ଣ କରୁଛନ୍ତି ଯେ କମ୍ ପ୍ରାଇସ୍ରେ ମିଳୁଛି, ସେ ଭାବୁଛନ୍ତି, କଷ୍ଟମର ଗୁଡ଼ାକ ଭାବୁଛନ୍ତି ଯେ ଏଇଟା ମହାବୀର କଲେକ୍ସନ ରିଏଲ୍। କିନ୍ତୁ ସେଟା ଆମ ଆଇଡି ନୁହଁ, କାହିଁକି ନା ଆମ ଆଇଡି ଯେଉଁ ଅଛନ୍ତି ଅଲରେଡ଼ି 56K followers ଅଛନ୍ତି ଫେସବୁକରେ ଅଲରେଡ଼ି।
ଯେ ତା ଦେହରେ ନମ୍ବର ବି ସେ ଆଡ୍ କରିଦେଉଛି ସବୁ।
ନମ୍ବର ବି ସେ ଅଲରେଡ଼ି ଏଡିଟ୍ କରିଦେଉଛି, ତା ନମ୍ବର ଦେଇ ଦେଉଛି, ଆମର ନମ୍ବର ସେ ଦେଉନି, ତା ନମ୍ବର ଦେଉଛି। ଯେତେବେଳେ ସେ କ'ଣ କରୁଛନ୍ତି, କଷ୍ଟମରଙ୍କ ପାଖକୁ ଯାଉଛି ଲିଙ୍କଟା, ସେ ଲିଙ୍କ କଲେ ଡାଇରେକ୍ଟ ହ୍ୱାଟ୍ସଆପକୁ ଯାଉଛି। ହ୍ୱାଟ୍ସଆପ୍ରେ ସେ ଚାଟ୍ କରୁଛନ୍ତି। ଚାଟ୍ କଲା ମତଲବ କ'ଣ ହେଉଛି, ଡାଇରେକ୍ଟ ସେ ହ୍ୱାଟ୍ସଆପ୍ ଦ୍ୱାରା କଥା ହେଉଛି ଆଉ କଷ୍ଟମରଠୁ କ'ଣ କରୁଛି, ପେମେଣ୍ଟ ମାଗୁଛି ଅଲରେଡ଼ି, ଯେ ଏଇଟା ଏତିକି ଟଙ୍କାରେ ମିଳିଯିବ, 3ରୁ 4 ଦିନ ଭିତରେ କ୍ୟାସ୍ ଅନ୍ ଡେଲିଭରି ହେଇଛି, ସରି, ପ୍ରିପେୟାର୍ଡ ଡେଲିଭରି ହେବ ବୋଲିକି ସେ କହିକିରି ସେ କ'ଣ କରୁଛି, ସମସ୍ତଙ୍କଠୁ ପେମେଣ୍ଟ ନେଇଯାଉଛି। ପେମେଣ୍ଟ ନେଲା ପରେ ସେ କ'ଣ କରୁଛି, ଡାଇରେକ୍ଟ ନମ୍ବରକୁ ବ୍ଲକ୍ କରିଦେଉଛି। ବ୍ଲକ୍ କଲା ପରେ କଷ୍ଟମର ମାନେ ଜାଣିପାରୁନାହାନ୍ତି। ପୁଣି ନେକ୍ସଟ କଷ୍ଟମର ମାନେ ଖୋଜି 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 ଆମ ରିଏଲ୍ ଯାଉଛନ୍ତି ପେଜ୍କୁ, ଯାଇକିରି ଆମର ନମ୍ବର ପାଇକିରି ଆମକୁ ଫୋନ୍ କରୁଛନ୍ତି, ଭାଇ ଆମେ ଏଇ ନମ୍ବରରେ ଶାଢ଼ୀ ବୁକ୍ କରିଥିଲୁ, ଶାଢ଼ୀ କ'ଣ ପାଇଁ ଆସିଲାନି?
ଭାଇ, ଏ ପର୍ଯ୍ୟନ୍ତ କେତେ ଜଣ ଫ୍ରଡର ଶିକାର ହେଲେଣି ଆଉ ଆପଣଙ୍କୁ ସେମିତି କିଛି କମ୍ପ୍ଲେନ୍ ଆସିଲାଣି କି ଆପଣଙ୍କ ଷ୍ଟୋର ନାଁରେ?
ଅଲରେଡ଼ି ଆମେ ଜାଣିବାରେ ପାଖାପାଖି 50ରୁ 60 ଜଣ ଅଡ଼ିଓ ଫ୍ରଡ୍ ଶିକାର ହେଇସାରିଲେଣି। ତ ସେଥିପାଇଁ ଆମେ ବହୁତ ଆଗରୁ ଯେତେବେଳେ ଆମେ ଜାଣିଲୁ, ଦିନେ ଭିତରେ ଆମେ ଯାଇକିରି ସାଇବର ଥାନାରେ ଫାର୍ଷ୍ଟ ଟାଇମ୍ କେସ୍ ଦେଇଥିଲୁ। ଏଇଟା ତାର ପେପର ବି ମୋ ପାଖରେ ଅଛି। ଆମେ ସାଇବର ଥାନାରେ ଯାଇକିରି କେସ୍ ଦେଲୁ। କେସ୍ ଦେଲା ପରେ ସେମାନେ କହିଲେ ଆମେ 4ରୁ 5 ଦିନ ଭିତରେ ଇନକ୍ୱାରି କରିବୁ, ଇନକ୍ୱାରି କରିକିରି ଆମେ ଆପଣଙ୍କୁ ଇନଫର୍ମ କରିବୁ। ଇନଫର୍ମ କଲା ପରେ ଅଲରେଡ଼ି ସେମାନେ ଯାହା କରିବେ କରିବେ। ତାପରେ ମୁଁ 4-5 ଦିନ ପରେ ଯାଇକିରି ସାଇବର ଥାନାକୁ ଗଲି। କଥା ହେଲା ପରେ ସେ କହିଲେ ଆପଣ ଗୋଟେ କାମ କରନ୍ତୁ, ଯାଇକିରି ଲୋକାଲ ଥାନାରେ ଗୋଟେ ଏଫଆଇଆର୍ କରନ୍ତୁ। ପୁଣି ଆମେ ଯାଇକିରି ଆଉଥରେ ଲୋକାଲ ଥାନାକୁ ଗଲୁ, ଗୋଟେ ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ସେମାନେ ବି ଏପର୍ଯ୍ୟନ୍ତ ଷ୍ଟେପ୍ ନେଉଛନ୍ତି, ବଟ୍ କମ୍ପ୍ଲିଟ୍ ହେଇନି। ସେମାନେ ତାଙ୍କର କାମ କରୁଛନ୍ତି ଅଲରେଡ଼ି। ସେ ମାନେ କିଏ ସେ ଫ୍ରଡ୍ କରୁଛି ତାକୁ ଧରିବା ପାଇଁ ସେମାନେ ତାଙ୍କର କାମ ଚଲେଇଛନ୍ତି।
ଫ୍ରଡ୍ କାମଟା କେବେଠୁ ସେମାନେ କଲେଣି? ଆପଣ ପାଖେ କିଛି ପ୍ରମାଣ ସେମିତି କିଛି ଅଛି?
ଆମେ ଜାଣିବାରେ ପାଖାପାଖି 8ରୁ 10 ଦିନ ହେଇଗଲାଣି।
ହଁ, 10 ଦିନରେ 40ରୁ 50 ଜଣଙ୍କୁ ଠକି ସାରିଲେଣି।
8ରୁ 10। ଅଲରେଡ଼ି ପେମେଣ୍ଟ ନେଇସାରିଲେଣି ଅଲରେଡ଼ି। କାହାଠୁ 950 ଟଙ୍କା, କାହାଠୁ ଦୁଇଟା ଶାଢ଼ୀର ଅଫର୍ ଦେଇକିରି 1900 ଟଙ୍କା, ଏମିତି କରି ନେଇଯାଉଛନ୍ତି ଅଲରେଡ଼ି। କଟନ ଶାଢ଼ୀ ଉପରେ ବି ସେମାନେ ଅଲରେଡ଼ି 950 ଟଙ୍କା, ଯେଉଁଟା ଆମର 2400 ଟଙ୍କା, ସେଟା ଦେଇଛନ୍ତି 950 ଟଙ୍କା। ମାନେ ସବୁ ଶାଢ଼ୀ ସେ କ'ଣ କରୁଛି, 950 ଟଙ୍କାରେ ଦେଉଛି। ଅଲରେଡ଼ି ଆମେ ଏଫଆଇଆର୍ ବି କରିସାରିଛୁ ଅଲରେଡ଼ି ତା ନାଁରେ ଅଲରେଡ଼ି। ଏଥିପାଇଁ ଆମେ ଏଫଆଇଆର୍ କରିଛୁ ଯେ ଦେଖନ୍ତୁ, ଆମେ ତ ଅଲରେଡ଼ି ଆମର ପେଜ୍କୁ ସେ ଅଲରେଡ଼ି ଫ୍ରଡ୍ କରୁଛି, କିନ୍ତୁ ଲୋକମାନେ ହଇରାଣ ହେଉଛନ୍ତି ପଇସା ଦେଇକି ଅଲରେଡ଼ି। ଲୋକମାନେ ଜାଣିପାରୁନାହାନ୍ତି। ଲୋକମାନଙ୍କର ବିଲିଭ୍ ଅଛି ଯେ ମହାବୀର ସମ୍ବଲପୁରୀ କଲେକ୍ସନରେ, ଯେଉଁ ମହାବୀର କଲେକ୍ସନ ଅଛି ଆମର, ବହୁତ ସାରା ଲୋକଙ୍କ ଟ୍ରଷ୍ଟ ଅଛି, ବିଲିଭ୍ ଅଛି। ସେଥିପାଇଁ ଲୋକମାନେ ଭାବୁଛନ୍ତି ଯେ ଏଇଟା ରିଏଲ୍ ପେଜ୍ ବୋଲିକିରି। କିନ୍ତୁ ସେମାନେ ଲୋକମାନେ ବି ଗୋଟେ ଜିନିଷ ବୁଝିବା ଦରକାର। ମୁଁ ଆମର କଷ୍ଟମରମାନଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଆପଣ ଯେତେବେଳେ ବି ଅର୍ଡ଼ର କରୁଛନ୍ତି, କମ୍ ସେ କମ୍ ଆପଣ ରିଏଲ୍ ପେଜ୍କୁ ଯାଆନ୍ତୁ। ଯୋଉଠି ବି ଆପଣ ଲିଙ୍କ ଆସିଲା, ତାର ପେଜ୍ ପୁରା ଦେଖିବେ ଯେ ସେଠି କେତେ ଫଲୋଅର୍ସ ଅଛନ୍ତି। ଆଉ ଆମର ଭିଡ଼ିଓ ଗୋଟେ ନଥିବ, ଆମର ଭିଡ଼ିଓ ପାଖାପାଖି ହେଲେ ଟିକେ 400, 500, 600 ଭିଡ଼ିଓ ଥିବ।
କେତେଟା ଆଇଡିରୁ ଏମିତି ଫ୍ରଡ୍ କରାହେଇଛି?
ପାଖାପାଖି
ଆପଣ ଯୋଉ ଏଫଆଇଆର ଦେଇଛନ୍ତି, କେତେଟା ଆଇଡି ନାଁରେ?
ପାଖାପାଖି ଷ୍ଟାର୍ଟିଂରେ ତ ଆମେ ଆଠଟା ନଅଟା ଆଇଡି ଜାଣିଥିଲୁ, ସେଇଟା ମୁଁ CID ସାଇବର ଦେଇକିରି ଡିଲିଟ୍ ବି କରେଇଛି। ବଟ୍ ବାକି ଏବେ ବି 14 15ଟା ଆଇଡି ଅଲରେଡ଼ି ତାର ଅଛି।
ଆଚ୍ଛା, ମ୍ୟାଡ଼ାମ୍ ଯେଉଁ ଭିଡ଼ିଓଟି ପକାଉଛନ୍ତି ଅରିଜିନାଲ ଆପଣଙ୍କ ପେଜ୍ରେ, ସେଇ ଭିଡ଼ିଓକୁ ଅପରାଧୀ ଉଠଉଛି ଆଉ ସେଇ ଭିଡ଼ିଓରେ ଉପରେ ପଟି ପକେଇକି ତା ନିଜର ନମ୍ବର ନାଁ ଲେଖିଦେଉଛି।
ଓକେ, ସେଇ ସେମ୍ ହିଁ କରୁଛି ଅଲରେଡ଼ି। ଆମର ଭିଡ଼ିଓକୁ, ମ୍ୟାଡ଼ାମଙ୍କ ଭିଡ଼ିଓକୁ ଡାଉନଲୋଡ୍ ସେ କରିଦେଉଛି। ଡାଉନଲୋଡ୍ କରିକିରି କ'ଣ କରୁଛି, ପ୍ରାଇସ୍ଟାକୁ ସେ ଚେଞ୍ଜ କରିଦେଉଛି।
ପ୍ରାଇସ୍ ଆଉ ନମ୍ବର ବି ଆଡ୍ କରିଦେଉଛି।
ନମ୍ବର ବି ସେ ଆଡ୍ କରିଦେଉଛି, ତାର ନମ୍ବର ଆଡ୍ କରିଦେଉଛି। ଆଡ୍ କରିକିରି ଯେତେବେଳେ ସେ ଲିଙ୍କ ଆସୁଛି, ହ୍ୱାଟ୍ସଆପ୍ର ଲିଙ୍କ ତ ଏବେ ହେଇଯାଇଛି ଫେସବୁକରେ, ହ୍ୱାଟ୍ସଆପ୍କୁ କ୍ଲିକ୍ କଲା ମାନେ ତା ପାଖକୁ ଲିଙ୍କ ପଳାଉଛି।
ଆଚ୍ଛା।
ଲିଙ୍କ ପଳେଇଲେ ସେ କ'ଣ କରୁଛି, ହ୍ୱାଟ୍ସଆପ୍ରେ ସେ ଚାଟ୍ କରୁଛି ଆଉ ଫେସବୁକରେ ଚାଟ୍ କରୁନି, ଯୋଉଦ୍ୱାରା କଷ୍ଟମର ଗୁଡ଼ାକ ଜାଣିପାରୁନାହାନ୍ତି, ହଇରାଣ ମାନେ ସେଇ ଫ୍ରଡ୍ ଶିକାର ହେଇଯାଉଛନ୍ତି କଷ୍ଟମର ଗୁଡ଼ାକ।
ଆଚ୍ଛା।
ତ ସେଥିପାଇଁ ଆମେ ଆଜି ଏଇଟା କହିବାର।
ଠିକ୍। ଯେଉଁମାନେ ଆପଣଙ୍କର କଷ୍ଟମର ବି ଅଛନ୍ତି କି ଯେଉଁମାନେ ଫ୍ରଡ଼ର ଶିକାର ହେଉଛନ୍ତି, ସେମାନଙ୍କ ସଚେତନତା ପାଇଁ କ'ଣ କହିବେ ଆପଣ ସେଟା?
ମୁଁ ସମସ୍ତଙ୍କୁ କହିବି ଗୋଟେ ଜିନିଷ ଯେ ଯେତେବେଳେ ବି ଆପଣ ଅନଲାଇନ୍ ଅର୍ଡ଼ର କରୁଛନ୍ତି, ଫାର୍ଷ୍ଟ ଟାଇମ୍ ଆମ ସହିତ କଥା ହୁଅନ୍ତୁ।
ଆପଣଙ୍କ ସହିତ କଥା ହେବା ପାଇଁ।
ଯୋଉଟା ଆମର ନମ୍ବର ଅଛି, ଦୁଇଟା ନମ୍ବର, 9040249925 ଆଉ ଗୋଟେ 7855040142। ଏଇ ନମ୍ବରରେ ଆପଣ କଥା ହେବେ।
କଥା ହେଇସାରିଲା ପରେ ଆମର ପେଜକୁ ବି ଦେଖିବେ, ଆମର ହ୍ୱାଟ୍ସଆପରେ କ'ଣ ଯୋଉ ଦେଖିବେ, ଯେତେବେଳେ ପେମେଣ୍ଟ କରିବେ ବି ମହାବୀର ସମ୍ବଲପୁରୀ କଲେକ୍ସନ ବ୍ୟାଙ୍କିଂ ନେମ୍ ଦେଖିବେ। ସବୁ ଜିନିଷ ଆପଣ କନଫର୍ମ ହେଲା ପରେ ପେମେଣ୍ଟ କରିବେ, ତା ଆଗରୁ ଆପଣ ପେମେଣ୍ଟ କରିବେ ନାହିଁ। ଯଦି ପେମେଣ୍ଟ କରିବେ ତ ଆପଣ ସେ ଫ୍ରଡର ଶିକାର ହେବେ, ସେଥିପାଇଁ ଆମେ ଦାୟୀ ହେଇପାରିବେନି। କାହିଁକି ନା ଆମେ ଟୋଟାଲ ଜିନିଷ ଆମ ଥ୍ରୋରୁ ଆମେ ସବୁ ଜିନିଷ ଆପଣମାନଙ୍କ ଦ୍ୱାରା ସୁବିଧା କରିଦେଉଛୁ, ଯୋଉଟା ଆପଣ ଫ୍ରଡରେ ପଡ଼ିବେ ନାହିଁ।